ତ ଆଜିର ଟପିକ୍ ହେଲା ଯେନ୍ ଜନଗଣନା 2026-27ର ଚାଲୁଛେ, ସେଟା ନିଜର ମୋବାଇଲରେ କେନ୍ତା କରି ଆମେ କରିପାର୍ମା, ତ ସେ ବିଷୟରେ ସମ୍ପୂର୍ଣ୍ଣ ଜାନ୍ମା। ନମସ୍କାର, ମୋର୍ ନାଁ କାର୍ତ୍ତିକ, ମୋର୍ ଚ୍ୟାନେଲ୍ CKR information Kartik ଦାସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ତ ଚାଲୁନ୍, ମୋବାଇଲ ସ୍କ୍ରିନ୍କେ ଦେଖାମି ଆପଣମାନକେ ସେଲ୍ଫ ସର୍ଭେ କେନ୍ତା କରି କରିପାର୍ମା।
ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ। ମୁଁ ଗୋଟେ ଲିଙ୍କ୍ ଆପଣକେ ଡିସ୍କ୍ରିପ୍ସନ୍ରେ ଦେଇଛେ, ସେହି ଲିଙ୍କ୍କେ ନେଇକରି ଇନ ପେଷ୍ଟ କରିବେ। ପେଷ୍ଟ କଲା ପରେ ନୂଆ ଇଣ୍ଟରଫେସ୍ଟେ ଓପନ୍ ହେବା, ଯେନ୍ଟାକି ଆପଣ ଦେଖିପାରୁଥିବେ। ଇନ ଓପନ୍ ହେଲା ପରେ ପହେଲା ଆପଣକେ ଷ୍ଟେଟ୍ ମାଗବା, ତ ଇନ ନିଜର ଷ୍ଟେଟ୍ ଦେଇଦେମା। ଷ୍ଟେଟ୍ ବାଛିଦେମା। ଷ୍ଟେଟ୍ ବାଛି ଦେଲା ପରେ ଇନ କ୍ୟାପଚା କୋଡ଼୍ ଅଛି, ସେହି କ୍ୟାପଚାଟା ଇନ ଦେଇଦେମା। ଇନ ଦେଖିପାରୁଥିବେ, ସେ କ୍ୟାପଚାଟା ଯେନ୍ତା ଥିବା ସେନ୍ତା ଦେମା। କ୍ୟାପଚା ଚେଞ୍ଜ ହଉଥିସି। ତାପରେ ଭେରିଫାଏ ଆଣ୍ଡ ପ୍ରୋସିଡ୍ ଅଛି, ସେନ ଓକେ କରିଦେମା। ତଲେ ଇନ ଦେଖିପାରୁଥିବେ ହଳଦିଆଟା। ତାପରେ ଇନ ଗୋଟେ ଏଡ଼୍ ଭଳି ଆସିଛି, ସେଟା ଓକେ କରିଦେମା। ଓକେ କଲା ପରେ ଇନ ଦେଖିପାରୁଥିବେ ଯେ ଇନ ହେଡ଼୍ ଲୋକର ଯାହାର ନାଁରେ ଯିଏ ମୁଖ୍ୟ ଘରର, ତାଙ୍କର ନାଁ ଇନ ଦେବାର ପଡ଼ବା। ଇନ ଦେଖିପାରୁଥିବେ, ମୁଖ୍ୟ ଲୋକର ନାଁ ଇନ ଦେଲା ପରେ ତଲେ ମୋବାଇଲ୍ ନମ୍ବର ଦେମା। ମୋବାଇଲ୍ ନମ୍ବର ଦେଇଦେଉଛେ। ମୋବାଇଲ୍ ନମ୍ବର ମାଣ୍ଡାଟୋରି ଏ, ବାକି ଇମେଲଟା ଅପସନାଲ୍ ଏ, ଆପଣ ଚାହିଁଲେ ଦେବେ, ନାଇଁ ହେଲେ ନାଇଁ ବି ଦେବେ, ସ୍କିପ୍ କଲେ ବି ଚଲବା। ତ ମୁଇଁ ଦେଇ ଦଉଛେ, ଆପଣ ଚାହିଁଲେ ଦେବେ, ନାହେଲେ ନାଇଁ, ସେଟା ଆପଣଙ୍କର ଉପରେ ଡିପେଣ୍ଡ କରୁଛେ। ତ ମୁଇଁ ଇନ ଗୋଟେ ମେଲ୍ ID ଗୋଟେ ଦେଇଦେଉଛି। ତାପରେ ଇନ ଭେରିଫାଏ ଆଣ୍ଡ ପ୍ରୋସିଡ୍ ଅଛି, ସେନ ଫେର୍ ଓକେ କର୍ମା। ଓକେ କଲା ପରେ ଆପଣଙ୍କର ମୋବାଇଲରେ ଗୋଟେ OTP ଯିବା। ଏଇଟା ଦେଖୁନ୍, ସେହି OTPକେ ଇନ ଦେଇକରି ପ୍ରୋସିଡ୍ ନ ଓକେ କର୍ମା। ତାପରେ ଇନ ଲାଙ୍ଗୁଏଜ୍ ବାଛମା। ଲାଙ୍ଗୁଏଜ୍ ବାଛିଲା ପରେ ଭେରିଫାଏ କରିଦେମା। ତାପରେ ଇନ ଜିଲ୍ଲା ଅଛି, ଜିଲ୍ଲା ବାଛମା। ଜିଲ୍ଲା ଦେଲା ପରେ ଇନ ପିନ୍କୋଡ଼୍ ଦେମା। ପିନ୍କୋଡ଼୍ ଦେଲା ପରେ ଇନ ଭିଲେଜ୍, ମ୍ୟୁନିସିପାଲିଟି, ଗ୍ରାମ ପଞ୍ଚାୟତ ଦେଇଛି, ତ ଇନ ନିଜର ଗ୍ରାମ ପଞ୍ଚାୟତ ବା ଭିଲେଜ୍ ଦେଇଦେମା। ଆର୍ ଇନ ନିଜର ଯେନ୍ନ ଘର ଅଛି, ସେହିନ ନେଇକରି ଲୋକେସନ୍ଟା ପଏଣ୍ଟ କରିଦେମା। ଠିକ୍ ହିସାବରେ ନେଇକରି ପଏଣ୍ଟ କରିବେ। ତ ମୁଇଁ କରିଦେଉଛେ, ଦେଖୁନ୍। ତାପରେ ସେଟ୍ କରିକିରି, ସେଟ୍ ପରେ ୟେସ୍ କରିକିରି ଆଗକେ ବଢ଼ାବେ। ଆଗକେ ବଢ଼ାଲା ପରେ ଏଇଟା ସେହି ମୁଖିଆ ଲୋକର ନାଁ, ଆମେ ଓଡ଼ିଆ ଲାଙ୍ଗୁଏଜ୍ ଯେହେତୁ ବାଛିଛୁ, ତ ଓଡ଼ିଆ ଲାଙ୍ଗୁଏଜ୍ରେ ହିଁ ଫେର୍ ଥରେ ଦେମା। ତାପରେ ସେଟା ମେଲ୍ କି ଫିମେଲ୍, ମାନେ ପୁରୁଷ କି ମହିଳା, ସେଟା ବାଛିବେ। ବାଛିଲା ପରେ ଦେଖୁଥିବେ, ଘର ସଂଖ୍ୟା କେତେ ଅଛି, ତାପରେ ସେ ଘରର ଲୋକ ସଂଖ୍ୟା ଭିତରୁ କେତେ ଜଣ ବାହା ହେଲେନ, ସେ ବିଷୟରେ ବି ଏଇଟା ଦେଇଛେ। ତ ସେଟା ବୈବାହିକ ସ୍ଥିତି ଇନ ଦେଇଦେବେ, ଯେତେ ଲୋକ ହେଇଛନ୍। ତାପରେ ସେଟ୍ କରିକିରି ଆଗକେ ବଢ଼ାବେ।
ଯାହା ଜାଣା ବି ଡିଟେଲ୍ସ ମାଗବା, ସେହି ଡିଟେଲ୍ସଟା ଇନ ଆପଣଙ୍କର ହିସାବରେ ଫିଲ୍ଅପ୍ କରିବେ। ତ ମୁଇଁ ଫିଲ୍ଅପ୍ କରି କରି ଆପଣକେ ଦେଖଉଛେଁ, ଆପଣ ତେହେରୁ ସେ ହିସାବରୁ କରିବେ। ଆପଣଙ୍କର ଘର ବି ଯେନ୍ତା ଥିବା, ପକ୍କା ଥିବା ପକ୍କା କରିବେ, କଞ୍ଚା ଥିବା କଞ୍ଚା ଥିବେ, ଆଡ଼ବେଷ୍ଟର ଥିଲେ ଆଡ଼ବେଷ୍ଟର ଦେବେ। ତ ସେ ପ୍ରକୃତି ସେଇଟା ନିଜର ହିସାବରେ ଡିପେଣ୍ଡ କରୁଛେ। ମୁଇଁ ସିଲେକ୍ଟ କରିଦେଉଛେ, ଏଟାକେ ପ୍ରୋସିଡ଼ ଉପରେ କ୍ଲିକ୍ କର୍ମା। ଦେଖିପାରୁଥିବେ। ଦେଖିପାରୁଥିବେ, ନେଟ୍ ଟିକେ ସ୍ଲୋ ଚାଲୁଛେ, ସେଥିର୍ଲାଗି ଲେଟ୍ ହଉଛେ। ମୋବାଇଲ, ରେଡ଼ିଓ, ସ୍ମାର୍ଟଫୋନ୍ ଯାହା ଜାଣା ବି ଏଇଟା ପଚରିଛେ, ସେଟା ସବୁ ଇନ ଦେଇଦେବେ। ଦେଖୁନ୍, ଯାହାର ରେଡ଼ିଓ ଅଛି radio, television, TV, mobile, smartphone, keypad mobile ଅଛି ବୋଲେ ବି ଇନ ଅଛି ଅପସନ୍, ତ ସେଟା ଦେଇଦେବେ। ଦେଲା ପରେ ଦେଇଛେ, ଦେଖୁନ୍, ପାନୀୟ ଜଳର ସୁବିଧା। ଯେତେ ଜିନିଷ୍ ବି ପଚରାବା, ସବୁ ଠିକ୍ ଠିକ୍ ହିସାବରେ ଭରବେ। ଆରୁ ସେଟ୍ କରିଦେବେ। ସେଟ୍ କରିଦେଲା ପରେ ସବୁ ଡିଟେଲ୍ସ ଯାହା ଦେଇଥିବେ, ସେଟା ଇନ ପଲେଇ ଆସ୍ବା। ପଲେଇ ଆସିଲା ବେଲେ ଥରେ ଏଇଟା କ୍ଲିଅର୍ କରି ଦେଖିଦେବେ। ଯଦି ଭୁଲ ଅଛି ବୋଇଲେ ବେକ୍ କରିବେ ଥରେ, ଆରୁ ସେଟା ଏଡ଼ିଟ୍ କରିକିରି ହଦା କରିବେ। ଯଦି ଠିକ୍ ଅଛି, ସେଟ୍ କରିଦେବେ। ତେହେରୁ ଗୋଟେ ରେଫରେନ୍ସ ନମ୍ବରଟେ ଆସ୍ବା, ସେଟା ସେଭ୍ କରିକିରି।